ହ୍ୟାଲୋ ପିଲାମାନେ, welcome you all to Prayaas Family. ପିଲେ, ପୂର୍ବ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 2B ପାଇଁ ଯେତିକି ପାଠ ଦରକାର ଥିଲା ତାକୁ କମ୍ପ୍ଲିଟ୍ କରିଦେଇଛନ୍ତି। ଆଜି ପିଲେ କ'ଣ କରିବା, ଏକ୍ସରସାଇଜ୍ 2Bର ଏକ୍ସରସାଇଜ୍ରୁ କିଛିଟା କୋଶ୍ଚିନ୍ କରିବା, ଯେଉଁଗୁଡ଼ା ଟିକେ ଟିକେ କଷ୍ଟ ହେଇପାରେ, ନହେଲେ କିଛି ବି ସହଜ କୋଶ୍ଚିନ୍ ବି ପିଲେ ଅଛି, ତାକୁ ଟିକେ କରିଦେବା। ଆଉ କିଛିଟା କୋଶ୍ଚିନ୍ ତୁମମାନଙ୍କୁ ଆସାଇନମେଣ୍ଟ ଯିବ। ପ୍ରାୟ ମ୍ୟାକ୍ସିମମ୍ କୋଶ୍ଚିନ୍ ପିଲେ ମୁଁ ଚେଷ୍ଟା କରିବି କ୍ଲାସ୍ରେ କରିଦେବାକୁ। ଯଦି ବି ଆସାଇନମେଣ୍ଟରେ ଡାଉଟ୍ ରହିଲା ତାହେଲେ ଡାଉଟ୍ କ୍ଲିୟର ସେସନରେ ତାକୁ ବି କରିଦେବା। 17 ନମ୍ବର କୋଶ୍ଚିନ୍ଟା ପିଲେ ମୁଁ ଛାଡ଼ିଦେବି, କାହିଁକିନା ଏଇଟା ତୁମ ସିଲାବସ୍ରେ ନାହିଁ, କିନ୍ତୁ ତା ପାଇଁ ଯେତିକି ପାଠ ଦରକାର ବି ମୁଁ ପଢ଼େଇ ଦେଇଛି ପିଲେ, ତୁମେମାନେ ଚାହିଁଲେ ସେଠୁ ଦେଖିକି କରିପାରିବ। ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ, ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି ପିଲେ? ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି? ଦେଇଛି x plus 9ର root over plus 3 equal to ଏକ୍ସକୁ ଏକ ଦ୍ୱିଘାତୀ ସମୀକରଣ ରୂପରେ ପ୍ରକାଶ କର। ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ରୂପରେ ପ୍ରକାଶ କରିବା। କେମିତି ପ୍ରକାଶ କରିବା ପିଲେ? ପୂର୍ବ କ୍ଲାସ୍ରେ ମୁଁ କହିଥିଲି କେମିତି ପ୍ରକାଶ କରିବ ଦ୍ୱିଘାତୀ ସମୀକରଣ ରୂପରେ, କେମିତି କରିବ। ଦେଖ, ଆକୁ କରିବାର ଦୁଇଟା ମେଥଡ଼ ଅଛି। ଆଇଦର ଏମିତି ଯାହା ଅଛି ତାକୁ ଉଭୟ ପାର୍ଶ୍ୱରେ ସ୍କୋୟାରିଂ କରି କରିପାରିବ, କାହିଁକିନା ତମକୁ ଗୋଟେ ଏକ୍ସ ସ୍କୋୟାର ଦରକାର। ଅଲ୍ଟିମେଟଲି ଆମକୁ କ'ଣ ଦରକାର? ଗୋଟେ ଘାତ ସ୍କୋୟାର ଦରକାର। ଏଠି ସ୍କୋୟାର ନାହିଁ, ଏଠି କାହାର ଘାତ ସ୍କୋୟାର ନାହିଁ, ଏଠି 1 ଅଛି ଘାତ, ମୋତେ ସ୍କୋୟାର ଦରକାର। ତ ମୁଁ କ'ଣ କରିବି? ସ୍କୋୟାରିଂ କରିଦେବି ବୋଥ୍ ସାଇଡ୍, ସେଇ ଉପାୟରେ ବି କରିପାରିବି। କିନ୍ତୁ ପିଲେ ଦେଖ, ସେମିତି ଯଦି କରିବ, ଏଇଠି ଗୋଟେ ରୁଟ୍ ଓଭର ରହିଯାଉଛି ସାଇଡ୍। ଏଇ ଯେଉଁ ରୁଟ୍ ଓଭର ରହିଯାଉଛି, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେତେବେଳେ ପକେଇବ, root over of x plus 9 plus 3, ଏଇଟା କ'ଣ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେତେବେଳେ ପକେଇବ ପିଲେ, a square plus b square plus 2ab ଆସିବ, ଗୋଟେ ରୁଟ୍ ଓଭରଟା ଆସିବ, ଟିକେ ଭଲ ଦେଖାବନି ନାଇଁ କି? ତ ସେଇ ଟାଇପ୍ର କ'ଣ ହେଲା, ସେମିତି ନୁହେଁ ଯେ ତମ ଆନ୍ସର୍ ଭୁଲ ହେବ। ତ ସେଇ ଟାଇପ୍ର କ'ଣ ହେଲା, ସେମିତି ଯଦି ନ କରିକି ତମେ କ'ଣ କରିପାରିବ ଗୋଟେ ଦେଖ method, that implies root over of x plus 9ଟା ଏପଟେ ଥାଉ, ଇକ୍ୱାଲ୍ ଟୁ ଏକର ପଟେ କ'ଣ ଅଛି, x plus 3 ଅଛି, ନେଇଯାଅ ମାଇନସ୍ 3। ଏତିକି କରିଦିଅ, ଏବେ ସ୍କୋୟାରିଂ କରିଦିଅ, ଆରାମସେ ହେଇଯିବ। ଦେଖ ଏବେ କ'ଣ କରିବା, ବର୍ଗ କରିଦେବା। ବର୍ଗଟା କରିବା ଗୋଟେ ସାଇଡ଼୍ରେ ତ କରିବାନି, ଉଭୟ ପାର୍ଶ୍ୱରେ କରିବା। ସମୀକରଣ ଆମେ ପଢ଼ିଛନ୍ତି, ଏକର ପଟେ ଯାହା ବି କରିବା ସେକର ପଟେ ସେୟା କରିବା। ବର୍ଗ କଲେ ଏଠି ବର୍ଗମୂଳଟା ଉଠିଯିବ, ଖାଲି x plus 9 ରହିଗଲା, ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ, x minus 3ର ହୋଲ୍ ସ୍କୋୟାର। That implies ଏ ଯେଉଁ x minus 3ର ହୋଲ୍ ସ୍କୋୟାରଟା ଏକରେ ଲେଖିଦେଉଛି ଆଉ ଥରେ, x minus 3ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଅଛି, x plus 9 ଅଛି, ଇକ୍ୱାଲ୍ ଟୁ କେତେ ଅଛି, x plus 9 ଅଛି। That implies ପିଲା ଏଟା a minus b ର ହୋଲ୍ ସ୍କୋୟାର, a minus b ର ହୋଲ୍ ସ୍କୋୟାର ସୂତ୍ର କ'ଣ ପିଲେ, a square plus b square minus 2ab, a square plus b square minus 2ab। A square ମାନେ x square, b square ମାନେ 3 ର square 9, minus 2ab minus 2 into a into b, a ହେଲା x, b ହେଲା 3, ଇକ୍ୱାଲ୍ ଟୁ କେତେ, ଇକ୍ୱାଲ୍ ଟୁ ହେଲା x plus 9। ଏବେ x square 3 ଦୁଲେ 6x minus 6x, acre ପଟେ ଅଛି ପ୍ଲସ୍ x, ଏକରକୁ ଆସିଲେ କ'ଣ ହେଇଯିବ minus x, minus x plus 9 plus 9, acre ପଟେ ଅଛି ପ୍ଲସ୍ 9, ଏକରକୁ ଆସିଲେ କ'ଣ ହେଇଗଲା minus 9 equal to 0। That implies x square minus 6x minus x କେତେ ହେଇଗଲା minus 7x, x square minus 7x equal to 0 ଆସିଗଲା। ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ନାହିଁ? ମୋତେ ପ୍ରଥମେ କହିଲ, ପ୍ରଥମେ ମୋତେ କୁହ, ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ନାହିଁ? ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। କ'ଣ ଅଛି, x square minus 7x equal to 0। ବୁଝା ପଡ଼ିଲା ପିଲେ? ଯଦି ଆର ମୁଁ କହିବି x ର ମୂଲ୍ୟ କାଢ଼ିବାକୁ, କାଢ଼ିପାରିବ? ସିମ୍ପଲ୍ ଜିନିଷ ପିଲେ, ଏଠି ଖାଲି କ'ଣ କରିବ, ଗୋଟେ x ଟେ କମନ୍ ନେଇ ଆସ, x minus 7 ରହିଗଲା ଇକ୍ୱାଲ୍ ଟୁ 0। ତାହେଲେ x equal to 0 କିମ୍ବା x equal to 7 ହେବ। ବୁଝିପାରୁଛ ନା ନାହିଁ? x equal to 0, x equal to 7 କେମିତି ହେବ? ଦୁଇଟା ଜିନିଷ ଗୁଣା ହେଉଛି, ଦୁଇଟା ଜିନିଷ ଗୁଣା ହେଲେ କେତେବେଳେ 0 ହେବ? ଯେକୌଣସି ଗୋଟେ 0 ହେବ। କୋଉଟା 0 ହେବ ମୁଁ ଜାଣିନି, ମନେକର x ଟା 0 ନହେଲେ x minus 7 ଟା 0। ବୁଝା ପଡ଼ିଲା? ବୁଝା ପଡ଼ିଲା? ଲେଖିନିଅ କୋଶ୍ଚିନ୍ଟା, ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ଏଇଟା ପ୍ରଥମେ ଲେଖିନିଅ, ଟାଇମ୍ ନେଇକି ଲେଖିନିଅ ପିଲା ଏଇଟା, ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ହେଇଗଲା କି ଏଇଟା? ଚାଲ ଏଇଟା ନିଜେ ଟ୍ରାଏ କର, ଏଇ କୋଶ୍ଚିନ୍ଟା ନିଜେ କର। ଦେଖ କ'ଣ ଦେଇଛି, x minus 2 root 2 minus 6 equal to 0 ସମୀକରଣକୁ ଏକ ଦ୍ୱିଘାତୀ ସମୀକରଣ ରୂପରେ ପ୍ରକାଶ କର। ପ୍ରକାଶ କଲ ଏକ ଦ୍ୱିଘାତୀ ସମୀକରଣ ରୂପରେ, ଏଟାକୁ ଗୋଟେ ଦ୍ୱିଘାତୀ ସମୀକରଣ ରୂପରେ ପ୍ରକାଶ କଲ। କ'ଣ କରିବ ପିଲା ଏଠି? ଏଠି ତ 2 root 2 ବି ରହୁଛି, ମାଇନସ୍ 6 ବି ରହୁଛି। ତାହେଲେ କ'ଣ କରିବି? ଗୋଟେ ଉପାୟ ହେଲା x ଟାକୁ ଗୋଟେ ପଟେ ରଖିବି, ଆଉ ଯେଉଁ ମାଇନସ୍ 2 root 2 minus 6 ଟାକୁ ସେକର ପଟୁ ନେଇ କରିପାରିବି। ନହେଲେ ପିଲା କ'ଣ କରିବ, ନହେଲେ ଦେଖ କ'ଣ କରିବ, x minus 6 acre ପଟେ ଥାଉ, ମାଇନସ୍ 2 root 2 ଯେଉଁଟା ଅଛି ସେକରୁ ଗଲେ କ'ଣ ହେଇଯିବ ପିଲା, ପ୍ଲସ୍ 2 root 2 ହେଇଯିବ, ପ୍ଲସ୍ 2 root 2 ହେଇଗଲା। ଏବେ ଉଭୟ ପାର୍ଶ୍ୱରେ ବର୍ଗ କରିଦିଅ।
ଟିକେ ଟାଇମ୍ ଦେଉଛି, ବର୍ଗ କଲ ଦେଖିବା କେତେ ଆସୁଛି ଆନ୍ସର। ବର୍ଗ କର, ବର୍ଗ କର, ଉଭୟ ପାର୍ଶ୍ୱରେ ବର୍ଗ କର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଅ। 2 ରୁଟ୍ 2ର ସ୍କୋୟାର କେତେ ହେଇଯିବ? 8 ହେଇଯିବ ବୋଧେ। 2ର ସ୍କୋୟାର ହେଲା 4, ରୁଟ୍ 2ର ସ୍କୋୟାର କେତେ ହେଇଯିବ? 2, 4 ଦୁଲେ 8 ଆସିଲା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଅ। ଏକ୍ସ ମାଇନସ୍ 6 ଅଛି, ବର୍ଗ ନେଇଯାଅ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଅ, ଆନ୍ସର ଆସିଯିବ। ଦେଖ, that implies ବର୍ଗ ନେବା ଉଭୟ ପାର୍ଶ୍ୱରେ, x minus 6ର whole square equal to 2 root 2, ଆଉ ପ୍ଲସ୍ ଲେଖୁନି ପିଲେ, 2 root 2ର whole square। That implies ଏଟା a minus b ର ହୋଲ୍ ସ୍କୋୟାର ମାନେ a square plus b square minus 2ab, x square plus 6 ର ସ୍କୋୟାର ହେଲା 36 minus 2 into x into 6 minus 2ab। 2 root 2 ର ସ୍କୋୟାର, 2 ର ସ୍କୋୟାର ହେଲା 4, root 2 ର ସ୍କୋୟାର ହେଲା 2। That implies x square 6 ଦୁଲେ 12 minus 12x plus 36, acre ବଟେ 4 ଦୁଲେ 8, ଏକରକୁ ଆସିଗଲେ minus 8 equal to 0. That implies x square minus 12x, x square minus 12x, x square minus 12x, x square minus 12x, 36 ରୁ ଗଲା 8 କେତେ? 28 ପ୍ଲସ୍ 28 ଇକ୍ୱାଲ୍ ଟୁ 0। ଏଇଟା ଗୋଟେ ଆନ୍ସର ହେଇପାରିବ। ଠିକ୍ ଅଛି, ଠିକ୍ ଅଛି ପିଲା, ଏଇଟା ଗୋଟେ ସହଜରେ ଆନ୍ସର ହେଇପାରିବ। ଲେଖିନିଅ ଏଇଟା, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଲେଖିନିଅ ପ୍ରଥମେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେତେ ଆସିଲା ପିଲା? X square minus 12x plus 28, x square minus 12x plus 28। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି କେତେ ଅଛି? 23/132। ପିଲେ, ଏଇଟା କେମିତି ତମେ ଗୋଟେ ଦ୍ୱିଘାତୀ ସମୀକରଣ କରିବ ସେଇଟା ମୁଁ କହିଦେବି, କିନ୍ତୁ ସଲ୍ଭଟା କେମିତି କରିବାର ଅଛି ସେଇଟା ତମେ ନିଜେ କରିବ। ସଲ୍ଭଟା ତମେ ନିଜେ କରିବ। ଯଦି ସବୁ କିଛି ମୁଁ କହିଦେବି ତମର କିଛି ଫାଇଦା ହେବନି ପିଲେ, କିଛି ଫାଇଦା ହେବନି, ମୁଁ ଜାଣିଛି, ଖାଲି ଟିପି ଚାଲିବ, କିଛି ଫାଇଦା ହେବନି। ଏଇଟା କେମିତି ସଲ୍ଭ କରିବ ନିଜେ ସଲ୍ଭ କରି ମୋତେ ଆନ୍ସର କହିବ, ଏକ୍ସର ମୂଲ୍ୟ କେତେ ଆସିଲେ ମୋତେ ଆନ୍ସର କହିବ। ଦେଖ କ'ଣ ଦେଇଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି। ପିଲେ ମନେକର ଦୁଇଟା କ୍ରମିକ ସଂଖ୍ୟା, ପିଲେ ମନେକର ଗୋଟେ ହେଲା 11 ଆଉ ଗୋଟେ ହେଲା 12। ଏଇଟା ଯଦି ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟା ହୁଏ 11 ଆଉ 12, ପିଲେ ମୁଁ ଏଇ ଯେଉଁ ଏଇଟା ଲେଖିପାରିବି ନା ନାହିଁ, ଏଇ ଯେଉଁ 12ଟାକୁ ଲେଖିପାରିବି ନା ନାହିଁ ପିଲେ 11 ପ୍ଲସ୍ 1, ଏଇ 12ଟାକୁ ଲେଖିପାରିବି ନା ନାହିଁ ପିଲେ 11 ପ୍ଲସ୍ 1? କିଛି ଅସୁବିଧା ହେବ, କିଛି ଭୁଲ ହେବ? ହେବନି। 11 ପ୍ଲସ୍ 1 ଲେଖିଲି। ତାହେଲେ ମନେକର ଗୋଟେ ସଂଖ୍ୟା ଯଦି ମୁଁ ନେଲି ଏକ୍ସ, ଦୁଇଟି କ୍ରମିକ ସଂଖ୍ୟା କହିଛି, ମନେକର ଗୋଟେ ସଂଖ୍ୟା, ମନେକର ଗୋଟେ ସଂଖ୍ୟା ଇକ୍ୱାଲ୍ ଟୁ ଏକ୍ସ, ତେବେ ଅନ୍ୟଟି କେତେ ହେବ ପିଲେ? କ୍ରମିକ ସଂଖ୍ୟା ନା, ଅନ୍ୟଟି ଏଥିରେ 1 ମିଶାଇବାର ଅଛି, ଏକ୍ସ ପ୍ଲସ୍ 1, 1 ମିଶାଇବାର ଅଛି, ଏକ୍ସ ପ୍ଲସ୍ 1। ତାପରେ କ'ଣ କହିଛି କ୍ୱେଶ୍ଚନ୍ ଦେଖ, ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି। ବ୍ୟୁତ୍କ୍ରମ ମାନେ ପିଲା କ'ଣ? ରେସିପ୍ରୋକାଲ ବା ପ୍ରତିଲୋମୀ, 1 by x plus 1 by x plus 1। ଏକ୍ସର ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ, ଆଉ ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ କ'ଣ ହେଲା? 1 by x plus 1। ବ୍ୟୁତ୍କ୍ରମର ସମଷ୍ଟି କେତେ ଦେଇଛି? 23 ବିଭକ୍ତକ 23 ଡିଭାଇଡେଡ୍ ବାଇ 132 ଏତିକି ଦେଇଛି। ଏବେ ଏଠୁ ଆରାମସେ କରିପାରିବ। ଏବେ ଏଠୁ କରିପାରିବ। କ'ଣ କରିବ ପିଲା? ହରମାନଙ୍କର ଲସାଗୁ କେତେ ନେଇଯିବ? X into x plus 1 ନେଇଗଲ, ଏଠି ଏକ୍ସ କୁ ଏକ୍ସ କଟିଯିବ, କ'ଣ ହେଇଗଲା? X plus 1 plus x equal to 23 divided by 132। ତାହେଲେ 2x plus 1 divided by x square plus x equal to କେତେ? 23 divided by 132। ଏବେ ବଜ୍ରଗୁଣନ କରିଦେବ, ଗୋଟେ ଦ୍ୱିଘାତୀ ସମୀକରଣ ଆସିବ, ତାକୁ ସଲ୍ଭ କରିଦେବ। ବୁଝା ପଡ଼ିଲା? ବୁଝା ପଡ଼ିଲା ପିଲେ? ଏଇଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଲେଖିନିଅ ପିଲେ, ପ୍ରଥମେ ଏଇଟା ଲେଖିନିଅ, ଏଇଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ କ୍ୱେଶ୍ଚିନ୍ଟା ଦେଖ, ଯଦି 51କୁ, ଯଦି କହିଛି 51କୁ ବା 51କୁ ଦୁଇ ଭାଗରେ ଭାଗ କଲେ ସେମାନଙ୍କର ଗୁଣଫଳ ପିଲେ କେତେ ହେଉଛି? 378 ହେଉଛି। ଗୁଣଫଳ କେତେ ହେଉଛି ପିଲେ? 378 ହେଉଛି। ପିଲେ ଯଦି ମୁଁ 51କୁ ଦୁଇ ଭାଗରେ ଭାଗ କଲି, ମୁଁ ଜାଣିଛି ପିଲେ ଯଦି ଦୁଇ ଭାଗରେ ଭାଗ କଲେ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ହେବ? 51। କାହିଁକିନା 51କୁ ଦୁଇଟା ଭାଗରେ ଭାଗ କରି ମାନେ ଦୁଇଟା ଯାକ ମିଶାଇ ଦେଲେ ମୋର 51 ହେବ। ଯଦି ଗୋଟେ ସଂଖ୍ୟା ହେଲା ଏକ୍ସ ଆଉ ଗୋଟେ ସଂଖ୍ୟା ମନେକର ହେଲା ୱାଇ, ତାହେଲେ x plus y equal to 51। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ପିଲେ? 51 minus x। Y equal to 51 minus x। Question ଅର୍ଥ କ'ଣ ବୁଝ? ଯଦି 51କୁ ଦୁଇ ଭାଗରେ ଭାଗ କର, ମନେକର ଦୁଇଟା ସଂଖ୍ୟା ଅଛି, ତାକୁ ମିଶାଇ ଦେଲେ ହେଉଛି 51, ସେମିତି ଭାବିଦିଅ। ତାହେଲେ x plus y equal to କେତେ? 51। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ? 51 minus x। ତାପରେ ଏବେ କ'ଣ କହିଛି? ସେଇ ଯେଉଁ ଦୁଇଟା ଯେଉଁ ସଂଖ୍ୟାର ଭାଗ କଲେ, ଏକ୍ସ ଆଉ ୱାଇ ଯେଉଁ ଦୁଇଟା ସଂଖ୍ୟାର ଭାଗ କଲେ, ତାଙ୍କ ଗୁଣଫଳ କେତେ କହିଛି? 378। ତାହେଲେ x into y equal to କେତେ ପିଲେ? 378। That implies x into y ଜାଗାରେ କେତେ ଲେଖିବି ପିଲେ? 51 minus x equal to କେତେ? 378 equal to କେତେ? 378। That implies ଏଇ x ଟା ସାଙ୍ଗରେ ଗୁଣି ଦିଅ, କେତେ ହେଇଯିବ? 51x minus x square equal to କେତେ? 378। That implies minus x square plus 51x, acre ପଟେ ଅଛି ପ୍ଲସ୍ 378, ଏକରକୁ ଆସିଗଲେ କ'ଣ ହେଇଯିବ? ମାଇନସ୍ 378 ଇକ୍ୱାଲ୍ ଟୁ କେତେ? Equal to 0। ଏବେ କ'ଣ କର? ସବୁଠି ଗୋଟେ ଗୋଟେ ମାଇନସ୍ଟେ ଗୁଣି ଦିଅ। ମାଇନସ୍ଟେ ଗୁଣି ଦେଲେ minus minus plus x square minus 51x plus 378 equal to 0। ଏବେ ଦେଖ ଏଇଟା କେମିତି କରିବେ। ଏଇଟା ଦେଖ, ଗୋଟେ ବଡ଼ ସଂଖ୍ୟାଟା ଅଛି, ତାକୁ ଯଦି ତୁମେ ସୂତ୍ର ପ୍ରୟୋଗ କରିକି ଏକ୍ସର ମୂଲ୍ୟ କାଢ଼ିବ, ଟିକେ କଷ୍ଟ ହେଇଯିବ। ତାହେଲେ କରିବ କ'ଣ? ଏଇ ଯେଉଁ 51ଟାକୁ, ଏଇ ମେଥଡ଼ଟା ବି ଶିଖେଇଥିଲି, ଏଇ ଯେଉଁ 51ଟାକୁ ଦୁଇଟା ଏମିତିଆ ସଂଖ୍ୟାରେ ଭାଙ୍ଗ ଯେମିତିକି ତାକୁ ଗୁଣୁଥିଲେ ହେଉଥିବ କେତେ? 378 ପ୍ଲସ୍ 378, ମିଶାଉଥିଲେ ହେଉଥିବ 51। କେମିତି ଭାଙ୍ଗିବ ଦେଖ। ଦୁଇଟା ସଂଖ୍ୟା ମୋତେ ଭାବିବାର ଅଛି, ତାହେଲେ ଭାବିବା ପାଇଁ ମୋତେ ଯଦି କିଛିଟା ସଂଖ୍ୟା ମିଳିଗଲା, ସେଇ ସଂଖ୍ୟା ଭିତରୁ କେଉଁ ଦୁଇଟା ସଂଖ୍ୟା ହେବ ମୋତେ ଭାବିବାକୁ ସୁବିଧା ହେବ। ତାହେଲେ ସେ କିଛିଟା ସଂଖ୍ୟାଟା କେମିତି ବାହାରି କରିବ ମୁଁ ଦେଖ କହିଦେଉଛି। 378, 378, ତୁମେମାନେ ଯେମିତି କର ସବୁ ଏମିତି 2 2 2 2 ଏମିତି କରି କର, ଯେଉଁ ସବୁ ଯେଉଁ ଗୁଣନୀୟକ ବା ଫ୍ୟାକ୍ଟର ଯେଉଁ ସବୁ କାଢ଼। ଯଦି ମୁଁ ନେଲି 2 ନେଲି, ଦେଖିବା ହେଉଛି ନା ନାହିଁ। 2 କେ 2 ବଳିଗଲା 1, 2 ଅଷ୍ଟା 16, ଦୁନିଆ 18। ତାପରେ ପକେଇବ 3, 2ରେ ଆଉ କଟିବନି। ତାପରେ ପକେଇବ 3 63, ତାପରେ ପକେଇବ 3 21, ତାପରେ ପକେଇଦେବ 3 7। ପିଲେ, ଏତିକି ଯେଉଁ ସଂଖ୍ୟା ଆସିଲା, ଏଇ ଏତିକି ସଂଖ୍ୟା ଭିତରୁ ଯେକୌଣସି ଗୋଟେ ସଂଖ୍ୟା ସାଙ୍ଗରେ ଏଇଟା କ'ଣ ହେଉଛି, ଯେକୌଣସି ଏଇ ଏତିକି ସଂଖ୍ୟା ଭିତରୁ ମୋତେ ଦୁଇଟା ସଂଖ୍ୟା ଭାବିବାର ଅଛି। ଏଇଟା ଦେଖ, ପ୍ରଥମେ ମୁଁ ଭାବିବି 7 3 ଦୁଲେ 6, 3 ଦୁଲେ 6, 3 ତିରି 3, 3 ତିରି 9 ତିରି 27, 6 ଆଉ 27, 6 ଆଉ 27କୁ ମିଶାଇଲେ ହେଉଛି କି? 6 ଆଉ 27କୁ ମିଶାଇଲେ 51 ହେଉଛି? ହେଉନି, ମିଶାଇଲେ 51 ହେଉନି। ତାହେଲେ 3 ଦୁଲେ 6, 3 ଦୁଲେ 6, 6 7, ଗୋଟେ ପେୟାର ନେଲି, 3 ଦୁଲେ 6 7, ଆଉ ଗୋଟେ ନେଲି କ'ଣ? 3 ତିରି 9, 3 ଗୁଣନ 3, ଏଇ ପେୟାରଟା ନେଲି। 3 2 3 2 7, ଆଉ ଗୋଟେ 3 3, ଏଇଭଳିଆ ଗୋଟେ ପେୟାର ନେଲି। ତାହେଲେ କେତେ ଆସିଲା? 42, 742, 700, 700 କେତେ ଆସିଲା ପିଲେ? 742, ଆଉ ଗୋଟେ ଆସିଲା 9। ଦେଖିବା, ଦୁଇଟା ଯାକ ମିଶାଇଲ, 42 8 50, 1 51, ହଁ ହେଇଯାଉଛି। ଦୁଇଟା ଯାକ ମିଶାଇଲେ ହେଇଯାଉଛି, କେତେ ହେଉଛି? 51 ହେଉଛି। ତାହେଲେ କ'ଣ ନେବି? ମାଇନସ୍ ନେବି ନା ପ୍ଲସ୍ ନେବି? ଦୁଇଟା ଯାକ ମାଇନସ୍ ନେବି। କ'ଣ ପାଇଁ? କାହିଁକିନା ଗୁଣଫଳଟା କେଉଁଥିରେ ଆସିଛି? ଗୁଣଫଳଟା ଆସିଛି ପ୍ଲସ୍ରେ। ତାହେଲେ କ'ଣ ହେବ ପିଲେ? That implies x square, ଏଇ ଯେଉଁ 51 ଏକ୍ସଟାକୁ ଭାଙ୍ଗିଦେଲି, minus 42 x minus 9 x plus 378 equal to 0। ଏଠି ଗୋଟେ ଏକ୍ସ କମନ୍ ନେଇ ଆସ, ଏକ୍ସ କମନ୍ ନେଇ ଆଇଲେ ଏକ୍ସ ମାଇନସ୍ 42। ଏଠି ଗୋଟେ ମାଇନସ୍ 9 କମନ୍ ନେଇ ଆସ, ମାଇନସ୍ 9 କମନ୍ ନେଇ ଆସିଲେ x minus 42 equal to 0। ତାପରେ ଦେଖିବ ପିଲେ, କେତେ କମନ୍ ଆଣିବି? X minus 42 common ଆଣିଲି, କେତେ ରହିଗଲା? X minus 9 equal to 0। ତାହେଲେ ଏକ୍ସର ମୂଲ୍ୟ କେତେ ଆସିବ ପିଲେ? ଦୁଇଟା ଆସିବ, ଗୋଟେ ଆସିଲା 42 ଆଉ ଗୋଟେ ଆସିଲା 9। ଏଠି କେବଳ ବୁଝିବା ଜିନିଷ ଗୋଟେ ହେଲା, ଏଇ ଯେଉଁ 378ଟାକୁ କେମିତି ଭାଙ୍ଗିବି। ଏଇଟା ପିଲେ, ଏଇ ଯେଉଁ ଫ୍ୟାକ୍ଟରାଇଜେସନଟା ଶିଖିଗଲେ ତମମାନେ ଆରାମସେ କରିପାରିବ। ଏଇ ଆରି ଭିତରୁ ଦୁଇଟା ଯେକୌଣସି ପେୟାର ହେବ। ଦେଖ, ଗୋଟିକିଆ ଗୋଟିକିଆ ପେୟାର ତ ହେବନି, ବୁଝିପାରୁଛ ନା ନାଇଁ? ଏଇ ଯେଉଁ ଏଇଟା ନିଜେ ଟିକେ ଭାବିବ, ଭାବିକି କରିବ, ଲେଖିନିଅ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ପିଲା କେମିତି x equal 42 9 ହେଲା, ବୁଝିପାରୁଛ ନା ନାଇଁ? ଆଉ ଗୋଟେ ଷ୍ଟେପ୍ ପିଲେ କ'ଣ ହେବ? X minus 42 equal to 0। X minus ଦୁଇଟା ସଂଖ୍ୟା ଗୁଣା ହେଉଛି, ଗୁଣଫଳ 0 ହେଉଛି, ମାନେ ଯେକୌଣସି ଗୋଟେ 0 ହେବ। X minus 42 equal to 0 କିମ୍ବା କିମ୍ବା x minus 9 equal to 0। ତାହେଲେ x ର ଦୁଇଟା ମୂଲ୍ୟ କ'ଣ ଆସିବ? ଗୋଟେ 42 ଆସିବ, ଗୋଟେ 9 ଆସିବ। ବୁଝା ପଡ଼ିଲା? ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବ। ଲେଖିନିଅ ଏଇଟା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହୁଛି, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ତାହାର ଅଙ୍କ ଦ୍ୱୟର ଗୁଣଫଳ 3 ଗୁଣ। ଦୁଇ ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାଟା ଅଛି ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ମନେକର ପିଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି 12, ତାହେଲେ ତା କହିବା ଅନୁସାରେ 12ଟା ହେଲା 3 ଗୁଣନ 2 ଗୁଣନ 1। ଏଟା ହେଉନି ଏଠି, ମାନେ ତା କହିବାର ଅର୍ଥ ହେଲା ସେଇଆ, ମାନେ ଦୁଇ ଅଙ୍କ ବିଶିଷ୍ଟ ତାର ଅଙ୍କ କିଏ 1 ଆଉ 2, ତାର 3 ଗୁଣ, ଏଇ ଟାଇପ୍ର କହୁଛି। ମୁଁ ଏଟା ବୁଝିବା ପାଇଁ ପିଲେ ଲେଖିଛି, ଏଇଟା ତମମାନେ ଭାବିଦେବନି କି ଏଇଟା ଠିକ୍ ଏଇଟା ଭୁଲ ବୋଲି, ଏଇଟା ମୁଁ ଖାଲି ବୁଝିବାକୁ ଲେଖିଛି, ଠିକ୍ ଅଛି। ତାହେଲେ ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ଅଙ୍କ ଦ୍ୱୟ ହେଲା 1 ଆଉ 2, ତାର ଗୁଣଫଳର 3 ଗୁଣ। ଏକକ ସ୍ଥାନରେ ଥିବା ଅଙ୍କଟି, ମାନେ ଏକକ ସ୍ଥାନରେ ଯେଉଁ ଅଙ୍କଟି ଅଛି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର, ଦଶକ ସ୍ଥାନରେ ଯେଉଁ ଅଙ୍କଟା ଅଛି ତାଠାରୁ 2 ବୃହତ୍ତର ହେଲେ ସଂଖ୍ୟାଟି ନିରୂପଣ କର। ଏଇଟା ତୁମର ଏକ୍ସରସାଇଜର 2Bର 3 ନମ୍ବର କ୍ୱେଶ୍ଚିନ୍ଟା। କେମିତି କରିବ ପିଲେ ଦେଖ, ମନେକର ପିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଏକକ ସ୍ଥାନରେ ଗୋଟେ ସଂଖ୍ୟା ଅଛି, ଦଶକ ସ୍ଥାନରେ ଗୋଟେ ସଂଖ୍ୟା ଅଛି। ମନେକର ଏକକ ସ୍ଥାନରେ ଅଛି କେତେ ପିଲେ? ଏକକ ସ୍ଥାନରେ ଅଛି y, ଦଶକ ସ୍ଥାନରେ ଅଛି କିଛି ବି ତମମାନେ ନେଇ କରିପାରିବ ପିଲେ, ଦଶକ ସ୍ଥାନରେ ଅଛି x। ତାହେଲେ ସଂଖ୍ୟାଟି କେତେ ହେବ ପିଲେ? ସଂଖ୍ୟାଟି କେତେ ହେବ? 10x plus y। କ'ଣ ପାଇଁ 10x plus y ହେବ ସଂଖ୍ୟାଟି ପିଲେ? ତମେମାନେ ଷଷ୍ଠ କି ସପ୍ତମରେ ଗୋଟେ ପଢ଼ିଥିବ, ମନେକର ଲେଖିଲି 14, ୟାର ବିସ୍ତାର ରୂପ, ବିସ୍ତାର ରୂପ ମାନେ 1 ଗୁଣନ 10 ପ୍ଲସ୍ 4 ଗୁଣନ 1। ଏଇଟା କ'ଣ ପାଇଁ କରନ୍ତି? 4ଟା ଏକକ ସ୍ଥାନରେ, ଯେଉଁ 1ଟା ଦଶକ ସ୍ଥାନରେ, ତ ଦଶକ ସ୍ଥାନରେ 10 ଗୁଣିଲି, ଏକକ ସ୍ଥାନରେ 1 ଗୁଣିଲି, ତାହେଲେ ଏଇଟା କେତେ ହେଇଗଲା ପିଲେ? 10 ପ୍ଲସ୍ 4 ଇକ୍ୱାଲ୍ ଟୁ 14। ସେଇଭଳି ଦଶକ ସ୍ଥାନରେ କିଏ ଅଛି? ଏକ୍ସ ଅଛି, 10x plus y equal to 10x plus y ହେଲା ସଂଖ୍ୟାଟି। ସିଏ କହିଛି ଯେଉଁ ସଂଖ୍ୟାଟି ଅଛି ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଅଙ୍କ ଦ୍ୱୟର ଗୁଣଫଳ ମାନେ ଏକ୍ସ ଆଉ ୱାଇ, ଏହାର ଗୁଣଫଳର 3 ଗୁଣ, ମାନେ 3 ଏଥିରେ ଗୁଣ, ଗୁଣଫଳର 3 ଗୁଣ ହେଲା, ଏତିକି ହେଇଗଲା। ତାପରେ ପୁଣି କ'ଣ କହିଛି ନା ଏକକ ସ୍ଥାନରେ ଥିବା ଅଙ୍କଟି, ଏକକ ସ୍ଥାନରେ କେଉଁ ଅଙ୍କଟା ଅଛି? ୱାଇ। ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ କିଏ ଅଛି? ଦଶକ ସ୍ଥାନରେ କିଏ ଅଛି? ଏକ୍ସ। ଏକ୍ସ ଠାରୁ 2 ବୃହତ୍ତର ମାନେ ଏକ୍ସ ପ୍ଲସ୍ 2, ଏକ୍ସ ଠାରୁ 2 ବୃହତ୍ତର। କୋଶ୍ଚିନ୍କୁ ପଢ଼ିଲି, କୋଶ୍ଚିନ୍ରୁ ଇକ୍ୱେସନ୍ କାଢ଼ିଲି। ଏବେ ଏଠି ଯେଉଁ ୱାଇ ଅଛି ସେ ୱାଇ ଜାଗାରେ କେତେ ପୁଟ୍ କରିବି? ଏକ୍ସ ପ୍ଲସ୍ 2 ପୁଟ୍ କରିବି। That implies 10x plus y ଜାଗାରେ କେତେ ପୁଟ୍ କଲି? X plus 2 equal to 3x into y ଜାଗାରେ କେତେ ପୁଟ୍ କଲି? X plus 2। ଏବେ ଗୁଣି ଦିଅ, ଗୋଟେ ଦ୍ୱିଘାତୀ ସମୀକରଣ ଆସିଯିବ, ଆନ୍ସର ହେଇଯିବ ଆରାମସେ। 10x plus x equal to କେତେ ହେଇଗଲା? 11x plus 2 acre ପଟେ। 3x into x କେତେ ହେଇଗଲା? 3x square ହେଇଗଲା, 3x square. 3 ଦୁଲେ 6x, 6x। That implies 3x square plus 6x, acre ପଟେ ଅଛି ପ୍ଲସ୍ 11x, ସେକରୁ ଗଲେ କ'ଣ ହେଇଯିବ? ମାଇନସ୍ 11x। Acre ପଟେ ଅଛି ପ୍ଲସ୍ 2, ସେକରୁ ଗଲେ କ'ଣ ହେଇଗଲା? ମାଇନସ୍ 2 ଇକ୍ୱାଲ୍ ଟୁ 0। ତାହେଲେ ସମୀକରଣଟି କେତେ ଆସିଲା ପିଲେ? 3x square minus 5x minus 2 equal to 0। ଏଇଟା ହେଲା ମୋର ସମୀକରଣଟି। ଏବେ x ର ମୂଲ୍ୟ କେତେ ଆସିବ କୁହ ମୋତେ? X equal to ସୂତ୍ର ଅନୁସାରେ ପିଲେ କ'ଣ? Minus b plus or minus root over of b square minus 4ac divided by 2a, divided by 2a equal to minus b, minus b ମାନେ minus of minus 5। ଏଠି a କେତେ? ଏଠି a ହେଲା 3, b କେତେ? B ହେଲା minus 5, c କେତେ? C ହେଲା minus 2। Minus b plus or minus b square ମାନେ minus 5 ର ସ୍କୋୟାର କେତେ ହେଇଯିବ? 25 minus 4ac, minus 4 a କେତେ ଅଛି? 3, c କେତେ ଅଛି? C ଅଛି minus 2 divided by 2a, 2 a କେତେ ଅଛି? 3। ମାଇନସ୍ ମାଇନସ୍ ହେଇଗଲା plus, plus 5 plus or minus 25, 4 3 12 ଦୁଲେ 4 3 12 ଦୁଲେ 24, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 12 ଦୁଲେ 24। ୟାର root over divided by 6 equal to 5 plus or minus root over of 49 Divided by 6। ଏଇଟା ତ ମନେ ଥିବ, 49ର ରୁଟ୍ ଓଭର କେତେ? 7, 5। ତାହେଲେ କେତେ ହେଇଯିବ ଏକ୍ସର ମୂଲ୍ୟ? That implies x equal to 5 plus or minus 7 divided by 6। ତାହେଲେ 7 5 ଗୋଟେ ହେଲା 5 plus 7 divided by 6, ଆଉ ଗୋଟେ ହେଲା 5 minus 7 divided by 6। ଏଇ ଗୋଟେକୁ ନେଇଯିବ, ଆନ୍ସର୍ ଆସିଯିବ। 7 5 12 divided by 6 equal to 2। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା ପିଲେ? ଏକ୍ସ ଇକ୍ୱାଲ୍ ଟୁ ଆସିଲା କେତେ? 2। ଏକ୍ସ ଯଦି 2 ହେଲା, ୱାଇ ଇକ୍ୱାଲ୍ ଟୁ କେତେ ହେବ? ୱାଇ ଇକ୍ୱାଲ୍ ଟୁ ହେଇଗଲା 4। ମୋର ସଂଖ୍ୟାଟି ପଚାରିଛି, ମୋତେ ସଂଖ୍ୟାଟି ନିରୂପଣ କର। ସଂଖ୍ୟାଟି କେତେ ହେବ ପିଲେ? 10x plus y। ସଂଖ୍ୟାଟି କେତେ ପିଲେ? 10x plus y। 10 into ଏକ୍ସର ମୂଲ୍ୟ ହେଲା 2 plus y, 20 plus 4, 24। ସଂଖ୍ୟାଟି କେତେ ଆସିଲା? 24 ଆସିଲା। କେତେ ଆସିଲା ପିଲେ ସଂଖ୍ୟାଟି? ସଂଖ୍ୟାଟି ଆସିଲା 24। ଲେଖିନିଅ ଏଇଟା, ବୁଝିପାରିଲ ନା ନାହିଁ? ଏଥିରେ ବୁଝିବା ଜିନିଷ ଖାଲି ଗୋଟିଏ ହେଲା କି ଗୋଟେ ଯେଉଁ ସଂଖ୍ୟାଟି ଅଛି ତାର ଏକକ ସ୍ଥାନରେ ନେଲି ମନେକର ଏକ୍ସ, ଦଶକ ସ୍ଥାନରେ ନେଲି ୱାଇ, ତାହେଲେ ସଂଖ୍ୟାଟି କ'ଣ ହେଲା? 10x plus y ହେଇଗଲା। ସରି, ଦଶକ ସ୍ଥାନରେ ନେଲି ଏକ୍ସ, ଏକକ ସ୍ଥାନରେ ନେଲି ୱାଇ, ସଂଖ୍ୟାଟି କ'ଣ ହେଇଗଲା? 10x plus y। ଆଉ ସେ ପୁଣି କୋଶ୍ଚିନ୍ରେ କ'ଣ ଦେଇଛି ନା ସଂଖ୍ୟାଟି ହେଲା ଅଙ୍କ ଦ୍ୱୟର, ତା ଯେଉଁ ଅଙ୍କ ଦ୍ୱୟର 3 ଗୁଣ, ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଅଙ୍କ ଦୁଇଟା ହେଲା କ'ଣ? ଏକ୍ସ ଆଉ ୱାଇ, ତାର ଗୁଣଫଳ ଏକ୍ସ ୱାଇ ତାର 3 ଗୁଣ ଇଣ୍ଟୁ 3। ତାହେଲେ 10x plus y equal to 3xy। ଏଠି ଯେଉଁ ୱାଇ ଆସିଲା ଗୋଟେ ମାନେ ସେକେଣ୍ଡ ଅଜ୍ଞାତ ରାଶିଟା ଆସିଗଲା। ଯଦି ସେକେଣ୍ଡ ଅଜ୍ଞାତ ରାଶିଟା ଆସିଗଲା, ତାକୁ ଉଠେଇବା ପାଇଁ କ'ଣ ଦେଇଛି ନା ଦେଇଛି ଦଶକ ସ୍ଥାନରେ ଥିବା ଅଙ୍କଟି ଏକକ ସ୍ଥାନ ଠାରୁ 2 ଅଧିକ। ଦଶକ ସ୍ଥାନରେ ଥିବା ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର ଦେଇଛି। ଏକକ ସ୍ଥାନରେ କିଏ ଅଛି ପିଲେ? ୱାଇ ଅଛି। ଦଶକ ସ୍ଥାନରେ କିଏ ଅଛି? ଏକ୍ସ ଅଛି। ଏକ୍ସ ଠାରୁ 2 ବୃହତ୍ତର। ବୁଝା ପଡ଼ିଲା? ଏତିକି ହେଇଗଲେ ଆନ୍ସର ଆରାମସେ କାଟିଦେବ। ଲେଖିନିଅ ଏଟା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତାପରେ ଯିବା, ଲେଖିନିଅ ଏଟା, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୌଣସି ଏକ ଅରଣ୍ୟରେ, କୋଉ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲରେ କ'ଣ ହେଇଛି? କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟ ବା ମାଙ୍କଡ଼ ଯାହା ବି ଧର, କିଛି ଅସୁବିଧା ନାହିଁ, ମର୍କଟ ମଧ୍ୟରୁ ସେମାନଙ୍କର ସଂଖ୍ୟାର ଏକ ଅଷ୍ଟମାଂଶ। ମନେକର ପିଲେ କୌଣସି ଅରଣ୍ୟରେ ମାନେ ଟୋଟାଲ ମର୍କଟ ସଂଖ୍ୟା ହେଲା କେତେ? ଏକ୍ସ। ମର୍କଟ ସଂଖ୍ୟା ହେଲା ଏକ୍ସ। ଏତିକି ମୁଁ ପ୍ରଥମେ ମନେ କରିଦିଏ। ସେ କହିଛି କି ମର୍କଟ ସଂଖ୍ୟାର ଏକ ଅଷ୍ଟମାଂଶ, ମାନେ ଯେତିକି ମର୍କଟ ଅଛନ୍ତି ତାର ଏକ ଅଷ୍ଟମାଂଶ, ମାନେ ଏକ୍ସ ବାଇ 8, ଏକ ଅଷ୍ଟମାଂଶ ଏକ୍ସ ବାଇ 8, ଏକ ଅଷ୍ଟମାଂଶର ବର୍ଗ ଏକ୍ସ ବାଇ 8ର ସ୍କୋୟାରର ବର୍ଗ କ'ଣ କରୁଛନ୍ତି? କ୍ରୀଡ଼ାରତ ଅଛନ୍ତି ବା ଡିଆଁ ଡିଇଁ କରୁଛନ୍ତି, ଏକର ଗଛରୁ ସେକର ଗଛକୁ ଡିଆଁ ଡିଇଁ କରୁଛନ୍ତି। ଏତିକି ହେଲା କ'ଣ ପିଲେ? କ୍ରୀଡ଼ାରତ। ଏତିକି ହେଲା କ'ଣ? କ୍ରୀଡ଼ାରତ। ଏତିକି ହେଲା କ୍ରୀଡ଼ାରତ। ତାହେଲେ ଅବଶିଷ୍ଟ 12ଟି, ମାନେ ଟୋଟାଲ ହେଲା ପିଲେ ଏକ୍ସ, ଟୋଟାଲ ହେଲା ଏକ୍ସ, ସେଥିରୁ ଏକ୍ସ ବାଇ 8ର ସ୍କୋୟାର କ'ଣ ହେଉଛି? କ୍ରୀଡ଼ାରତ। ଆଉ 12 ଜଣ କ'ଣ କରୁଛନ୍ତି ପିଲେ? ଗୋଟେ ଶୃଙ୍ଗ ଉପରେ ବସିଛନ୍ତି। କ'ଣ କରୁଛନ୍ତି? ଗୋଟେ ଶୃଙ୍ଗ ଉପରେ ବସିଛନ୍ତି, ଶୃଙ୍ଗ ଉପରେ ବସିଛନ୍ତି। ତେବେ ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ତାହେଲେ ଏକ୍ସ କେତେ? ତା କହିବାର ଅର୍ଥ ଏକ୍ସ ଇକ୍ୱାଲ୍ ଟୁ କେତେ? ମୋତେ ଏବେ ଗୋଟେ ଦ୍ୱିଘାତୀ ସମୀକରଣ ଦରକାର। ଆଚ୍ଛା, ଏଇ ଦ୍ୱିଘାତୀ ସମୀକରଣଟା କେମିତି କରିବି? ତା କହିବା ଅନୁସାରେ ଦେଖ, ଏତିକି ହେଲା କ୍ରୀଡ଼ାରତ, ଟୋଟାଲ ହେଲା ଏକ୍ସ, ସେଥିରୁ ଏତିକି ହେଲା କ୍ରୀଡ଼ାରତ, ଆଉ ଏଇ 12ଟା ହେଲା ଶୃଙ୍ଗ ଉପରେ। ତା ମାନେ ପିଲେ ମୁଁ ଲେଖିପାରିବି ନା ନାହିଁ ଏକ୍ସ ବାଇ 8 ମାନେ କ୍ରୀଡ଼ାରତ ପ୍ଲସ୍ ଶୃଙ୍ଗ ଉପରେ ବସିଛନ୍ତି ଇକ୍ୱାଲ୍ ଟୁ ଟୋଟାଲ ଯେତିକି ମର୍କଟ ଅଛନ୍ତି। କାହିଁକିନା ମୁଁ ନେଇଛି କ'ଣ ସମ୍ପୂର୍ଣ୍ଣ ମର୍କଟ ସଂଖ୍ୟା ହେଲା ଏକ୍ସ, ତାହେଲେ ଏକ୍ସ ମାନେ ଯେତିକି ଯାଇଛନ୍ତି, ମନେକର ପିଲେ, ମନେକର 15 ଜଣ ଅଛନ୍ତି, 15ଟା ଅଛି ମାଙ୍କଡ଼, 15ଟା ଅଛି ମାଙ୍କଡ଼, ସେଥିରୁ 7 ଜଣ କ'ଣ କରୁଛନ୍ତି? ଖେଳୁଛନ୍ତି, ଆଉ 8 ଜଣ କ'ଣ କରୁଛନ୍ତି? ଶୃଙ୍ଗ ଉପରେ ବସୁଛନ୍ତି। ତାହେଲେ ପିଲେ ମୁଁ ଲେଖିପାରିବି ନା ନାହିଁ 15 ଇକ୍ୱାଲ୍ ଟୁ 7 ପ୍ଲସ୍ 8, 15 ଇକ୍ୱାଲ୍ ଟୁ 7 ପ୍ଲସ୍ 8 ଲେଖିପାରିବି ନା ନାହିଁ? ସେଇ ହିସାବରେ ଏଇ ସମୀକରଣଟା ଲେଖିଲି, ଏଇ କ୍ୱେଶ୍ଚନଟା ଲେଖିଲି। ଏବେ ଏଇଠୁ ତ ତମମାନେ ଗୋଟେ ଆରାମସେ ଗୋଟେ ଦ୍ୱିଘାତୀ ସମୀକରଣ ପାଇଯିବ, ତାପରେ ତମର ଆନ୍ସର ହେଇଯିବ। ଦେଖ, ସ୍କୋୟାରଟା ଉଠେଇ ଦିଅ, X square, x ର ସ୍କୋୟାର ହେଲା x square divided by 64 plus 12 equal to x. That implies x square plus 12 into 64 equal to 64x. That implies x square minus 64x plus 12, acre ପଟେ ଥିଲା plus 64, ଏକରକୁ ଆସିଗଲା minus 64 plus 12 into 64 equal to 0. ଏଇ 12 into 64 ଟା ଗୁଣି ଦେବ, 768 ଆସିବ ବୋଧେ। ଗୁଣି ଦିଅ, ଦେଖିବ 768 କି କେତେ ଆସିବ ଦେଖ, ଦେଖିକି ତାକୁ ଭାଗ କରିବ। ତାପରେ କ'ଣ ହେବ ନା ଭାବିବ ଦୁଇଟା କେମିତିଆ ସଂଖ୍ୟା ନେବ, ଦୁଇଟା ଏମିତିଆ ସଂଖ୍ୟା ନେବ ଯେଉଁଟାକୁ ମିଶେଇଲେ ହେଉଥିବ -64। ଦେଖ ମୁଁ କରିଦେଉଛି ଟିକେ। ତାହେଲେ କେତେ ଆସିବ ସମୀକରଣଟା? X square minus 64x plus 768। 768 ହେଉଛି ନା ନାଇଁ ରେ? ଦେଖିଲ ଟିକେ ହେଉଛି ନା ନାଇଁ? 12 into 64, 12 into 64, 4 ଦୁଲେ 8, 4 କେ 4, 6 ଦୁଲେ 12 ରଖିଲା 2 ନେଲା 1, 6 କେ 6, 8, 4 2 6, 6, 4 2 6, 6, 6 କେ 6, 1 7। ଠିକ୍ ଅଛି ପିଲେ, 768 ହେଉଛି। କେତେ ହେଉଛି ପିଲେ? 768 ହେଉଛି, 768 ହେଉଛି। ତାହେଲେ କେତେ ଆସିଲା ପିଲେ ସମୀକରଣଟି? ସମ୍ପୂର୍ଣ୍ଣ ରୂପରେ ଦ୍ୱିଘାତୀ ସମୀକରଣଟି କେତେ ଆସିଗଲା? ଏତିକି ଆସିଲା। ଏବେ କ'ଣ ହେବ? ଏଇ 768ଟାକୁ ମୋତେ ଭାଙ୍ଗିବାର ଅଛି। ଚାଲ ଭାଙ୍ଗିବା ଦେଖିବା। 768 ଦୁଇରେ ଭାଙ୍ଗିଲେ 2 3 6 ବଳିଲା 1, 8, 2 4 8, 384, 4 ଦୁଲେ 8, 8 ଦୁଲେ 16 ଗଲା 6 ନେଲା 1, 3 ଦୁଲେ 6 1 7। ପୁଣି 2 ପକେଇବି, 2 ପକେଇଲେ 2 କେ 2, 2 ନୂଆ 18, 2 7 14। ଆଉ 2 ପଡ଼ିବ କି? ଆଉ 2 ପଡ଼ିବନି। କେତେ ପଡ଼ିପାରିବ ପିଲେ? 3 ପଡ଼ିବ କି ଦେଖିଲ? 3 ପଡ଼ିଲେ 3 ବି ପଡ଼ିପାରିବନି। 2 ଆଉ ହେବ କି? 2 ହେବନି, 3 ବି ଆଉ ହେବନି। ତାପରେ ଏଇଟା କେତେ ହେବ? 3 ପକେଇଲେ 318 ବଳିଗଲା 1, 1 ବଳିଲେ 17 ହେବନି। 4ରେ ବି ଦେଖାଅ, 4ରେ ହେଉଛି କି? 4ରେ ହେଉଛି କି? 4ରେ ହେବନି। 9ରେ 9 ଦୁଲେ 18, 9 ଦୁଲେ 18, 4ରେ ବି 3ରେ ବି ହେବନି, 4ରେ ବି ହେବନି। ତାହେଲେ କେତେରେ ହେବ ଟିକେ ଭାବିଲ? କେତେରେ ହେବ ଟିକେ ଭାବ। ଏଇଟା କେତେରେ ହେବ? 768ଟା, 768ଟା କେତେରେ ହେବ? 2ରେ କଲେ ଏଇଟା ଠିକ୍ ଅଛି ନା ଦେଖିବା। 3 ଦୁଲେ 6, 1 7, 3 ଦୁଲେ 6 1 7, 197। 2 ପକାଇଲେ 2 କେ 2, 2 ନୂଆ 18, 2 ଦୁଲେ 4, 2 ଦୁଲେ 4। ପୁଣି 2 ପକାଇବ, 2 ପକାଇଲେ 2 ନୂଆ 18, 2 ନୂଆ 18 ବଳିଗଲା 1, 212। ପୁଣି 2 ପକାଇଲେ କେତେ ଆସିବ? 2 ଚଉ 8, 16 48। ଏତିକିରେ ଦେଖ ପିଲେ ହେଇଯିବ, ଏତିକିରେ ହେଇଯିବା କଥା। କ'ଣ ହେବ ନା ମୋତେ ଏଇ ଯେଉଁ 64ଟାକୁ ଏମିତି ଭାଙ୍ଗିବାର ଅଛି ଯେମିତି ମିଶାଉଥିଲେ ହେଉଥିବ -64, ଗୁଣିଲେ ହେବ 768। ମୋତେ ଦୁଇଟା ସଂଖ୍ୟାରେ ଭାବିବାର ଅଛି। ସେଇ ଦୁଇଟା ସଂଖ୍ୟା ପିଲେ ଆ ଭିତରୁ କିଛି ଗୋଟେ ହେବ, ୟା ଭିତରୁ କିଛି ଗୋଟେ ହେବ। ଦେଖ ଗୋଟେ ରହିଲା ମନେକର 48 ଥାଉ ଗୋଟେ, ଆଉ ଗୋଟେ ଦେଖିବା କେତେ, 2 ଦୁଲେ 4 ଦୁଲେ 8 ଦୁଲେ 16, 16 କଲେ ହେଇଯାଉଛି କି ଦେଖିବା। 48ରେ 16 ଗୁଣିବି, ପ୍ରଥମେ ମିଶାଇ ଦିଏ, ଗୁଣିଲେ ତ ଆସିବ 768 ଆସିବ ତ ଗୁଣିଲେ, ସେଥିରେ ନୋ ଡାଉଟ୍, ଟିକେ ମିଶାଇ ଦେବା। 8 6 14 ରଖିଲା 4 ନେଲା 1, 4 1 5 1 6 ହେଇଯାଉଛି 48 ଆଉ 16। ତାହେଲେ ଏଇ ଯେଉଁ 64ଟାକୁ କେମିତି ଭାଙ୍ଗିବି ପିଲେ? ପିଲେ ତମମାନେ କହିବ କି ସାର୍ ଆମେ ଏଠି ଫର୍ମୁଲା ପକେଇ କରିବୁ। ଫର୍ମୁଲା ପକେଇ କଲେ ପିଲେ ଦେଖ ଏଠି ଗୋଟେ 64 ଅଛି, ସେଇଟା ବହୁତ ବଡ଼ ସଂଖ୍ୟାଟା, ତ ତାକୁ ଫର୍ମୁଲା ପକେଇ ତାର ବର୍ଗ କାଢ଼ିବାଟା ଟିକେ ଅସୁବିଧା ହେଇଯିବ। 768 equal to 0। କ'ଣ କଲି, ଏଇ ଯେଉଁ 64 ଏକ୍ସଟାକୁ ଭାଙ୍ଗିଦେଲି, କ'ଣ 48x minus 16x, 48x minus 16xଟା ଭାଙ୍ଗିଦେଲି ଇକ୍ୱାଲ୍ ପ୍ଲସ୍ 768। ଏଠି ଗୋଟେ ଏକ୍ସ କମନ୍ ନେଇ ଆସ, ଏକ୍ସ କମନ୍ ନେଇ ଆଇଲେ କେତେ ରହିଗଲା? X minus 48। ଏଠି ଗୋଟେ ମାଇନସ୍ 16 କମନ୍ ନେଇ ଆସ, କେତେ ରହିଯିବ? X minus 48 equal to 0। ସବୁଠି ଗୋଟେ x minus 48 common ନେଇ ଆସ, ଏକ୍ସ ମାଇନସ୍ 48 ଗୋଟେ କମନ୍ ନେଇ ଆସ, କେତେ ରହିଲା? ଏକ୍ସ ମାଇନସ୍ 16 ରହିଗଲା। ୟା ପରେ ତ ଜାଣିଛ ପିଲେ ତମମାନେ ଏକ୍ସର ମୂଲ୍ୟ କେତେ ଆସିବ, 48 ଅର୍ 16। କ'ଣ ଆସିଲା ଏକ୍ସର ମୂଲ୍ୟ? 48 ଅର୍ 16। ଏଇଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା, କହିଛି କି ଏକ ସମକୋଣୀ ତ୍ରିଭୁଜ ଅଛି। ଗୋଟେ ସମକୋଣୀ ତ୍ରିଭୁଜ ପ୍ରଥମେ କରିଦେବା।
ଗୋଟେ ସମକୋଣୀ ତ୍ରିଭୁଜ ଅଛି। ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି ଗୋଟେ 5x ଆଉ ଗୋଟେ 3x minus 1। ଯାହା ବି ଦେଇଥାଉ, ଯୋଉଟାକୁ ହେଲେ ଗୋଟେ 5x ଧରିଦିଅ, ଆଉ ଗୋଟେ କ'ଣ ହେଲା 3x minus 1 ଦେଇଛି ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଓ କ୍ଷେତ୍ରଫଳଟା ଦେଇଦେଇଛି 60 ବର୍ଗ ସେଣ୍ଟିମିଟର। ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। କ୍ଷେତ୍ରଫଳଟା ଦେଇଦେଇଛି କେତେ? 60 ବର୍ଗ ସେମି ଦେଇଛି କ୍ଷେତ୍ରଫଳ। ତାହେଲେ ବାହୁଦ୍ୱୟର ଦୈର୍ଘ୍ୟ କେତେ ହେବ? ପିଲେ ମୋତେ କୁହ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଇଣ୍ଟୁ, ଏଇଟା ମନେକର ଏ ବି ସି, ମୁଁ ଲେଖିପାରିବି ନା ନାହିଁ? Half into A B into B C, half into A B into B C equal to କେତେ ଦେଇଛି? 60। That implies half into A B ଜାଗାରେ କେତେ ଲେଖିବି ପିଲେ? ଏ ବି ଜାଗାରେ ଲେଖିଲି 3x minus 1। ଉଲ୍ଟା କରିକି ଲେଖିପାରିଲେ ବି କିଛି ଅସୁବିଧା ହେବନି, କିଛି ଭୁଲ ହେବନି। ବି ସି ଜାଗାରେ କେତେ ଲେଖିଲି? 5x equal to 60। ଏଇ 3xଟା ଆସାନ ଗୁଣି ଦିଅ, 5xଟାକୁ ଆକୁ ଗୁଣି ଦେଲେ କେତେ ହେଇଗଲା? 15x square minus 5x। Acre ପଟେ ଦୁଇଟା ହର ହେଇଛି, ସେକରୁ ଗଲେ ଗୁଣା ହେଇଯିବ, 120 ହେଇଯିବ। କେତେ ହେଇଯିବ ପିଲେ? 120 ହେଇଯିବ। 60 ଇଣ୍ଟୁ 2 120। ଏବେ କ'ଣ କର ପିଲେ, ସବୁଠି ଗୋଟେ ଗୋଟେ 5 ଡିଭାଇଡ଼ କରିଦିଅ। ସବୁଠି ଗୋଟେ ଗୋଟେ 5 ଡିଭାଇଡ଼ କରିଦିଅ। 5 ଡିଭାଇଡ଼ କରିଦେଲେ ଏଇଟା କେତେ ହେଇଗଲା ପିଲେ? 3x square minus x equal to 24। ତାହେଲେ ଏଇଟା କେତେ ହେଇଯିବ ପିଲେ? 3x square minus x minus 24। ଏଟାକୁ ଦୁଇଟା ଉପାୟରେ କରିପାରିବ ତୁମେ, ଫର୍ମୁଲା ପକେଇ କରିପାରିବ, ନହେଲେ ମୁଁ ଯେଉଁଟା ଶିଖେଇଥିଲି ଉତ୍ପାଦକ ବିଶ୍ଳେଷଣ କରିକି ବି କରିପାରିବ। କିନ୍ତୁ ଉତ୍ପାଦକ ବିଶ୍ଳେଷଣରେ ପିଲେ, ଏଇ ଯେଉଁ ଏଠି ଯେଉଁ ଏକ୍ସଟା ଅଛି, ଏଇ ଯେଉଁ ଏକ୍ସଟା ଅଛି, ତାକୁ କେମିତି ଭାଙ୍ଗିବ ପିଲେ? ତାକୁ କେମିତି ଭାଙ୍ଗିବ ନା ଗୁଣୁଥିଲେ 24 ହେବ ପିଲେ, ଭୁଲରେ ବି ସେମିତି ଭାଙ୍ଗିବନି। ଏଇଠି ଦେଖ, ସବୁ ଜାଗାରେ ଆମେ ଯେଉଁ କରୁଥିଲେ ସବୁଠି ଏକ୍ସ ସ୍କୋୟାରକୁ ଲାଗିକି 1 ଥିଲା, କିନ୍ତୁ ଏଠି ଏକ୍ସ ସ୍କୋୟାରକୁ ଲାଗିକି କେତେ ଅଛି? 24 ଅଛି। ଏକ୍ସ ସ୍କୋୟାରକୁ ଲାଗିକି 3 ଅଛି। ଏକ୍ସ ସ୍କୋୟାରକୁ ଲାଗିକି କେତେ ଅଛି ପିଲେ? ଏକ୍ସ ସ୍କୋୟାରକୁ ଲାଗିକି 3 ଅଛି। ଏକ୍ସ ସ୍କୋୟାରକୁ ଲାଗିକି 3 ଅଛି। ତାହେଲେ କ'ଣ କରିବ ନା ଏଇ 3ଟାକୁ ଆ ସାଙ୍ଗରେ ଗୁଣିଦେବ। 24 ଗୁଣନ 3 ଇକ୍ୱାଲ୍ ଟୁ କେତେ? 72। ତାହେଲେ ଦୁଇଟା ଏମିତିଆ ସଂଖ୍ୟା ଭାଙ୍ଗିବ, ଏଇ ଯେଉଁ ମାଇନସ୍ ଏକ୍ସଟାକୁ ଏମିତି ଭାଙ୍ଗିବ ଯେମିତି ଗୁଣୁଥିଲେ ହେଉଥିବ 24, ଗୁଣୁଥିଲେ ହେଉଥିବ 72, ମିଶେଉଥିଲେ ହେଉଥିବ ମାଇନସ୍ ଏକ୍ସ, ମିଶେଉଥିଲେ ହେଉଥିବ ମାଇନସ୍ ଏକ୍ସ। ତାହେଲେ 72ଟାକୁ ଭାଙ୍ଗିବା। 72 3 24 3 8 2 4 2 2। ଠିକ୍ ଅଛି। ଦେଖିବ ପିଲେ, 2 ଦୁଲେ 4 ଦୁଲେ 8, 8 ଆଉ 9, 9 ଅଷ୍ଟା 72, 9ରୁ 8 ଗଲେ 1, 9 ଅଷ୍ଟା 72, 9ରୁ 8 ଗଲେ 1। ତାହେଲେ ଏଇ ଯେଉଁ ମାଇନସ୍ ଏକ୍ସଟାକୁ ମୁଁ ଭାଙ୍ଗି ପାରିବି ପିଲେ, that implies 3x square, ଏଇ ଯେଉଁ ମାଇନସ୍ ଏକ୍ସ ଅଛି ତାହେଲେ ମାଇନସ୍ 9x ରହିବ, ପ୍ଲସ୍ 8x। କ'ଣ ପାଇଁ ମାଇନସ୍ 9x କଲି ନା ମାଇନସ୍ ଏକ୍ସ ଆସିବ ଆନ୍ସର୍ ନା, ମୋତେ ମାଇନସ୍ ଏକ୍ସ ଏଠି ଦରକାର, ତ ତେଣୁକରି ମାଇନସ୍ 9x କଲି, plus 8x minus 24 equal to 0। ଏଠି ଗୋଟେ 3x common ନେଇ ଆସ, ରହିଗଲା କେତେ? X minus 3। ଏଠି ଗୋଟେ ପ୍ଲସ୍ 8 କମନ୍ ନେଇ ଆସ, ରହିଗଲା କେତେ? X minus 3। ଏବେ ନେକ୍ସଟ ଷ୍ଟେପ୍ଟା ନିଜେ କରିବ, ଏକ୍ସର ମୂଲ୍ୟ କେତେ ଆସିଯିବ ଦେଖିବ। ଏକ୍ସର ମୂଲ୍ୟ ଆସିଯିବ 3, ଆଉ ଗୋଟେ ଆସିଯିବ କେତେ? ମାଇନସ୍ 8 ବାଇ 3। ଏ ମାଇନସ୍ 8 ବାଇ 3ଟା ନେବନି, ଗୋଟେ ବାହୁର ଦୈର୍ଘ୍ୟ କେବେ ନେଗେଟିଭ୍ ହେବନି, ମାଇନସ୍ଟା ନେବନି। ଏକ୍ସର ମୂଲ୍ୟ କେତେ ଆସିବ? 3 ଆସିବ। ବୁଝିପାରିଲ? ବୁଝିପାରିଲ ପିଲେ? ବୁଝିପାରିଲ ତ? ଏଇଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଲେଖିନିଅ, ଏତିକି ଏକ୍ସ କରିକି ଛାଡ଼ିଦେବନି। କ'ଣ କରିଛି? ବାହୁର ଦୈର୍ଘ୍ୟ ପଚାରିଛି, ତାହେଲେ 5x କେତେ ହେଇଯିବ? 5, ବାହୁର ଦୈର୍ଘ୍ୟ ପଚାରିଛି, ବାହୁର ଦୈର୍ଘ୍ୟ ପଚାରିଛି ପିଲେ, 5, ଏକ୍ସର ମୂଲ୍ୟ ହେଲା 3, ଗୋଟେ ଆସିଲା 15, ଆଉ ଗୋଟେ କେତେ ହେଇଯିବ ପିଲେ? 3 ଇଣ୍ଟୁ 3 ମାଇନସ୍ 1 ମାନେ 9 ମାଇନସ୍ 1 8, ଗୋଟେ ଆସିବ 15 ଆଉ ଗୋଟେ ଆସିବ 8। ତେବେ ବାହୁର ଦୈର୍ଘ୍ୟ କେତେ ଆସିବ? ଗୋଟେ 15 ସେମି ଆସିବ ଆଉ ଗୋଟେ 8 ସେମି ଆସିବ। ଏଇ ଦୁଇଟା ଆସିବ ବାହୁର ଦୈର୍ଘ୍ୟ। ବୁଝା ପଡ଼ିଲା? ଲେଖିନିଅ ଏଟା, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ କ୍ୱେଶ୍ଚନଟା ପିଲେ ନିଜେ କରିପାରିବ, ତଥାପି ଦେଖ ମୁଁ ବତେଇ ଦେଉଛି କେମିତି କରିବ। କହିଛି କି ଦୁଇଟି ବର୍ଗକ୍ଷେତ୍ର ଅଛି, ମନେକର ଏଇଟା ଗୋଟେ ବର୍ଗକ୍ଷେତ୍ର ଅଛି ଆଉ ଏଇଟା ଗୋଟେ ବର୍ଗକ୍ଷେତ୍ର ଅଛି, ଏଇଭଳିଆ ଦୁଇଟା ବର୍ଗକ୍ଷେତ୍ର ଅଛି। କ୍ଷେତ୍ରଫଳର ସମଷ୍ଟି ହେଲା 468। ମନେକର ଏଇ କ୍ଷେତ୍ରଟାର କ୍ଷେତ୍ର, ଏଇ ବର୍ଗକ୍ଷେତ୍ରଟାର ଏଇଟା ହେଉଛି 1, ଏଇଟା ହେଉଛି 2। ୟାର ମନେକର ଦୈର୍ଘ୍ୟ ହେଲା, ବାହୁର ଦୈର୍ଘ୍ୟ ହେଲା ଏକ୍ସ, ଆର ବାହୁର ଦୈର୍ଘ୍ୟ ହେଲା ୱାଇ। ତାହେଲେ ଆର କ୍ଷେତ୍ରଫଳ କେତେ ହେଇଯିବ ପିଲେ? ଏକ୍ସ ସ୍କୋୟାର। ୟାର କ୍ଷେତ୍ରଫଳ କେତେ ହେଇଯିବ? Y square.
ତା ପ୍ରଶ୍ନାନୁସାରେ x square plus y square equal to କେତେ ପିଲେ? 468। ଏଇଟା ଆସିଲା ଗୋଟେ। ଏବଂ ପରିସୀମାର ଅନ୍ତର, ପରିସୀମା କେତେ ହେଇଯିବ ପିଲା? ୟାର ପରିସୀମା ହେଇଯିବ 4x, ୟାର ପରିସୀମା କେତେ ହେଇଯିବ? 4y। ପରିସୀମାର ଅନ୍ତର ମାନେ 4x minus 4y equal to କେତେ? ଇକ୍ୱାଲ୍ ଟୁ 24 ଦେଇଛି, 0 ଦେଇନି ପିଲେ। ଇକ୍ୱାଲ୍ ଟୁ କେତେ ଦେଇଛି? 24 ଦେଇଛି। ପରିସୀମାର ଅନ୍ତର ଦେଇଛି 24। ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ କେତେ ହେବ ସେଇଟା ନିରୂପଣ କରିବେ। କେମିତି କରିବା ଦେଖ, ଏଇଠି ପିଲେ ଗୋଟେ 4 କମନ୍ ନେଇ ଆସ। 4 କମନ୍ ନେଇ ଆଣିଲେ କେତେ ରହିଗଲା? ଏକ୍ସ ମାଇନସ୍ ୱାଇ ରହିଗଲା ଇକ୍ୱାଲ୍ ଟୁ 24। ଏକର ପଟେ 4ଟା ହରଣ ହେଇଛି, ସେକର ପଟେ ଗୁଣି ଦିଅ। X minus y equal to 24 divided by 4। ତାହେଲେ ଏକ୍ସ ମାଇନସ୍ ୱାଇ କେତେ ହେଇଗଲା? 6 ହେଇଗଲା। ଯଦି ଏଠି ମୋତେ ଗୋଟେ ଏକ୍ସ ପ୍ଲସ୍ ୱାଇର ଯଦି ଗୋଟେ ଇକ୍ୱେସନ୍ ମିଳିଯାଆନ୍ତା, ତାହେଲେ ମୁଁ ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିପାରିବି। ଯଦି ଏକ୍ସ ପ୍ଲସ୍ ୱାଇର ଗୋଟେ ସମୀକରଣ ମିଳିଯିବ, ତାହେଲେ ମୁଁ କ'ଣ ହେବ? ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିପାରିବି। ତାହେଲେ ଏକ୍ସ ପ୍ଲସ୍ ୱାଇର ସମୀକରଣ ପାଇବା ପାଇଁ ମୋ କତିରେ ଆଉ କ'ଣ ଅଛି? X square plus y square ଗୋଟେ ଅଛି। ୟାକୁ ନେଇ କେମିତି କାଢ଼ିବି ପିଲେ? ଗୋଟେ ଫର୍ମୁଲା ଅଛି, ତମେ ଜାଣିଥିବ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ ମନେକର ମୁଁ ଲେଖିଲି ଏକ୍ସ ମାଇନସ୍ ୱାଇ ର whole square equal to x square plus y square minus 2xy, minus 2xy। ତାହେଲେ ଏକର ପଟେ ମାଇନସ୍ 2xy ଅଛି, ଏକରକୁ ନେଇ ଆସେ ପ୍ଲସ୍ 2xy ହେଇଗଲା। Plus 2xy equal to କ'ଣ ହେଇଗଲା ପିଲେ? X square plus y square minus, acre ପଟେ ଅଛି କ'ଣ? ପ୍ଲସ୍ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର, ସେକରୁ ଗଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର। ଏଇ ଯେଉଁ x square plus y square ମୂଲ୍ୟ କେତେ ଦେଇଛି ମୋତେ ଏଇଠି? 468 ଦେଇଛି, 468 ରହିଲା। ମାଇନସ୍ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ମାନେ 6 ର ସ୍କୋୟାର କେତେ ହେଇଗଲା? 36। That implies 2xy equal to କେତେ ହେଇଗଲା? 468 minus 36 equal to କେତେ ହେଇଗଲା? 432। ଥାଉ, ଏଇ 2xy ରେ ଥାଉ, ସେମିତି 432 ହେଇକି ଥାଉ। ତମେମାନେ କହିବ କି ସାର୍, ଆମେ ତ ଏପର୍ଯ୍ୟନ୍ତ x plus y ପାଇଲେନି, କ'ଣ ଏ 2xy ଏସବୁ କାଢୁଛନ୍ତି? ଆରେ ଆଉ ଗୋଟେ ଫର୍ମୁଲା ପକେଇଦେବା ପୁଣି x plus y ପାଇଁ। ମୁଁ କ'ଣ ଜାଣିଛି ଆଉ ଗୋଟେ ଫର୍ମୁଲା ନା, x plus y ର whole square equal to x square plus y square plus 2xy, ମାନେ a plus b ର ହୋଲ୍ ସ୍କୋୟାର ଯାହା, ସେ x plus y ର whole square plus 2xy। X square plus y square ମୂଲ୍ୟ ଦେଇଛି ମୋତେ କେତେ? 468 ଦେଇଛି। X square plus y square ମୂଲ୍ୟ ଦେଇଛି 468, ପ୍ଲସ୍ 2xy ର ମୂଲ୍ୟ କେତେ କାଢ଼ିଲି? 432 କାଢ଼ିଲି। ଦୁଇଟା ଯାକ ମିଶାଇ ଦିଅ, ଦେଖିବ କେତେ ଆସିବ? 900 ଆସିବ। କେତେ ଆସିଲା ପିଲେ? 900 ଆସିଲା। ତାହେଲେ x plus y equal to କେତେ ହେଇଯିବ? X plus y equal to 900 root over, 900 ର root over, that implies x plus y equal to 30। ତମମାନେ ଭାବୁଥିବ ପିଲା ଏଠି ମୁଁ କାହିଁ ପ୍ଲସ୍ ଅର୍ ମାଇନସ୍ ନେଉନି। ମୋତେ ଦେଖ, ଏଠି ବାହୁର ଦୈର୍ଘ୍ୟ ପଚାରିଛି ନା, ବାହୁର ଦୈର୍ଘ୍ୟ ପଚାରିଛି, ସେଟା ତ ନେଗେଟିଭରେ ହବନି, ଖାଲି ତ ପଜିଟିଭ ଆସିବ। ତ ମୁଁ କାହିଁକି ନେଗେଟିଭ ନେବି? ନେଗେଟିଭ ନେବିନି। ଏବେ ଦେଖ, ଏକ୍ସ ମାଇନସ୍ ୱାଇ ମିଳିଗଲା, ଏକ୍ସ ପ୍ଲସ୍ ୱାଇ ମିଳିଗଲା। ଏବେ ଆଉ ଏକ୍ସ ୱାଇ କାଢ଼ିବାର କିଛି ଅସୁବିଧା ହେବ? ଅସୁବିଧା ହେବନି। ଏଇଟା ମନେକର ହେଲା ଇକ୍ୱେସନ୍ 1, ଏଇଟା ମନେକର ହେଲା ଇକ୍ୱେସନ୍ 2। ଲେଖ ଦୁଇଟା, ଗୋଟେ ହେଲା x plus y equal to 30, ଆଉ ଗୋଟେ ଅଛି x minus y equal to କେତେ ଅଛି ପିଲେ? ଏକ୍ସ ମାଇନସ୍ ୱାଇ ଗୋଟେ କେତେ ଅଛି? 6। ଦୁଇଟା ଯାକ ମିଶାଇ ଦିଅ, ଦୁଇଟା ଯାକ ମିଶାଇ ଦିଅ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x equal to 36, that implies x equal to କେତେ ହେଇଗଲା? 36 by 2 equal to 18। ତାହେଲେ ଗୋଟେ ଆସିଗଲା କେତେ? ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଆସିଲା? 18 ସେଣ୍ଟିମିଟର। ଆଉ ଗୋଟେ ଯେକୌଣସି ଗୋଟେ ଇକ୍ୱେସନରେ ପକାଅ, ଆଉ ଗୋଟେରେ ବାହୁର ଦୈର୍ଘ୍ୟ ମିଳିଯିବ। ଏଇଠି ପକେଇଦେବା। ଫାର୍ଷ୍ଟ ଇକ୍ୱେସନରେ ମନେକର ପକେଇଲି x plus y equal to ଅଛି 30। ଏଇ ସମୀକରଣଟାରେ ପକେଇଲି, ଏକ୍ସର ମୂଲ୍ୟ କେତେ ଅଛି? 18 plus y equal to କେତେ? 30। That implies y equal to କେତେ?
30 minus 18 equal to କେତେ ଆଇଲା? 12 ସେମି। 12 ସେମି। 12 ଏଟା ଆସିଲା 18 ସେମି। ତାହେଲେ ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆସିଲା 18 ସେମି, ଆଉ ଗୋଟେ ଆସିଲା 12 ସେମି। ତ ଏବେ ଆରାମସେ ତୁମେ 10 ନମ୍ବର ଯାଏଁ ତୁମକୁ ଆଉ କିଛି ଅସୁବିଧା ହେବନି, କରିପାରିବ। ତାପରେ ବି କିଛି ଅସୁବିଧା ହେବା କଥା ନୁହଁ। 11 ନମ୍ବରଠୁ ଯେତିକି କୋଶ୍ଚିନ୍ ଅଛି କିଛି ଅସୁବିଧା ହେବା କଥା ନୁହଁ। ତଥାପି ନେକ୍ସଟ କ୍ଲାସ୍ରେ ମୁଁ 11ରୁ 17 ନମ୍ବର ଟ୍ରାଏ କରିବି ସରିବାକୁ। ଆଜି ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। Thank you ପିଲାମାନେ।